କରିହବନି। ଭାବିଛି ଆଜି ଗୟା ତୀର୍ଥ ଯିବି, ଭଲ ରୋଜଗାର କରିକି ଭଲ ଗଣ୍ଠିଏ ପଇସା ଆଣିବି। ହେଲେ ମୁଁ ଏକା ତ ଆସିଲି, ଜଣକୁ ନବାକୁ ପଡ଼ିବ। କାହାକୁ ନେବି, କାହାକୁ ନେବି? ହଁ, ମୋ ଟୁନିଆ ନାତି ଅଛି, ତାକୁ ଡାକିବି। ଭଲ କର୍ମ ଗଣ୍ଡେ ସେ ଜାଣିଛି, ଭଲ କରିବ। ଡାକୁଛି, ହଇରେ ଟୁନିଆ।
ଯାଉଛି ଯାଉଛି କକେଇ।
ଆରେ ଧାଇଁଆ, ଗୟା ତୀର୍ଥ ଯିବା, ଧାଇଁଆ ଧାଇଁଆ ଧାଇଁଆ।
କକେଇ, କକେଇ ଜୁହାରେ।
ଜୁହାରେ ଜୁହାରେ।
କକେଇ।
ହଁ।
ମୁଁ କେଡେ ବଡ କାମରେ ଯାଇଥିଲି ଜାଣିଛ?
କେଡ଼େ ବଡ଼ କାମ?
ଆର ଗାଁ।
ହଁ।
ଆର ଗାଁ ଯୋଉ ମୁଣ୍ଡ, ସେ ମୁଣ୍ଡକୁ ଯାଇଥିଲି ଜଣଙ୍କ ଶ୍ରାଦ୍ଧ କରି।
ହଁ ହଁ। ଶ୍ରାଦ୍ଧ କଲୁ?
କଲି ଯେ କଣ ହବ, କିନ୍ତୁ ପଇସା ନାହିଁ। କାମ କଲା ବେଳକୁ କହୁଛନ୍ତି କର, କାମ ସଇଲେ ଅଜା ପଇସା ନାହିଁ ଆଉ।
ନା ବାକି ଖାତା?
ବାକି ଖାତା ଲେଖି ଲେଖି ଶେଷ।
ବାକି ଖାତା। ହଁ ହଉ, ଆଜି ଜାଣିଛୁ କୁଆ ଯିବା?
କୁହା ଯିବା?
ହଁ।
କୁହା ଯିବା କହିଲେ ଜାଣିବି ନା କେମିତି?
ଆରେ ଗୟା ତୀର୍ଥ ଯିବା, ଗୟା ତୀର୍ଥ।
ଗୟା ତୀର୍ଥ?
ହଁ।
ଗୟା ତୀର୍ଥ ଗଲେ କଣ ମିଳିବ?
ଆରେ ଏ ଗାଁ ଗଣ୍ଡା କାମ କରିଲେ 50 ଜାଗାରେ 20 ଦଉଛନ୍ତି।
ହଁ। ହଁ।
ଗୟା ତୀର୍ଥ ଯିବା, ଭଲ କିନା ନଣ୍ଡା କରିକି ଭଲ ପଇସା ଗଣ୍ଡେ ଆଣିବା।
ହଁ। ହଁ। କକେଇ, ଗୟା ତୀର୍ଥକୁ ଗଲେ ଝୁଡିଆ ଆଣିଆ ଆଉ।
ଓ। ହଁ। ହଁ।
ଯିବା ଯେ।
ହଁ।
ତମକୁ କର୍ମ ଜଣା?
ମୋତେ ତ ଜଣା ନାହିଁ ବୋଲି ତୋତେ ଡାକିଲି।
ମତେ ବି ଟିକେ ଟିକେ ଜଣା।
ହଁ।
ଆମ ଯୋଉ ନଟ କକେଇ, ବଟ କକେଇ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣା।
ହଁ ହଁ। ହଁ ହଉ, ଡାକେ।
ଡାକି ଦଉଛି ତାଙ୍କୁ, ସାଥୀ କରିକି ନବା, ନହେଲେ ତମେ ବାଟ ବି ତମେ ପାଇବନି ନାହିଁ।
ନାଇଁ ନାଇଁ ନାଇଁ, ଡାକେ ଡାକେ।
ଡାକି ଦଉଛି ଆଉ।
ହଁ ହଁ।
ଓ ନଟ କକେଇ, ବଟ କକେଇ, କୁଆଡେ ଗଲ?
ଆରେ ଯାଉଛି ଯାଉଛି, ମୁଁ ଯାଉଛି ପୁରୋହିତ ଗୟା ତ୍ରିଥକୁ, କାନ୍ଧରେ ବେଦ ପଇ ପାଦରେ ପାତ୍ରେ ଗୋ।
ଜଲ୍ଦି ଆସ। ହଁ, ଗୟା।
ଶ୍ରାଦ୍ଧ କର୍ମ କରିବେ, ଭୋଜି ଭାତ ଖାଇବେ, ଭୋଜି ଭାତ ଖାଇବେ। ନ ଖାଇ ପାରିଲେ ଦେବି ମୋ ଭାରି ଜାଗ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥ ଗୋ।
ନା ନା ନା, ଆମେ ଗୟା ଯିବୁ ଆଜି।
ଆଜି ବାଟକୁ।
ବାଟକୁ?
ହଁ।
ବାଟକୁ ନାହିଁ।
ଆଉ?
ଦେଖୁଛୁ କି ଭଳିଆ ମହାଳୟ ଶ୍ରାଦ୍ଧ ଆଇଲା।
ହଁ ହଁ।
ହଁ।
ମହାଳୟ ଶ୍ରାଦ୍ଧକୁ ସବୁ ଆଗୁଆ କରିଦଉଛନ୍ତି।
ହଁ।
ହଁ ହଁ।
ହଁ, କାର ପିଲା ଛୁଆ କ'ଣ ହବ ଯଦି ଛୁତିକା ମୁତିକା ହେବ ନା?
ହଁ ହଁ। ଆଉ?
ହଁ ହଁ।
ହଁ, ସେ ଆଗୁଆ କରିଦେ। କିଏ ଯଦି ମଲା ମୂର୍ତ୍ତିକା ହେଲା ଆଗୁଆ କରିଦଉଛନ୍ତି।
ହଁ ହଁ,
ହଁ।
ହଁ, ସବୁ କ'ଣ କହୁଛୁ?
ହଁ, ହଉ, ସର୍ବାରିଷ୍ଟ ହେଇଥାଉ।
ହଁ, ତାକୁ ମୁଣ୍ଡିଆ ମାନିଥିଲୁ? ସର୍ବାରିଷ୍ଟ।
ହଁ।
ସେଇଟା ତମେ ଆଜି ପର୍ଯ୍ୟନ୍ତ ପାଠ ପଢି ପାରିଲନି। ସର୍ବାରିଷ୍ଟ ଶାନ୍ତି କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ଆୟୁଷ ବିଧାନ କରନ୍ତୁ, ଦନ୍ଦା ଭୟ, ଉକୁଣି ଭୟ, ଭୂତ ଭୟ, ସବୁ ଭୟରୁ ମୁକ୍ତି କରନ୍ତୁ।
ଆହା। ହଁ ହଉ, ସବୁ ଭୟ।
କକେଇ, କୋଉ ଭୟ?
ତମେ ଜନ୍ଦା ଭୟ, ଅଗ୍ନି ଭୟ, ଆଉ ଭୂତ ଭୟ।
ଆଉ ଗୋଟେ କୋଉ ଭୟ କହିଲ? ଆଉ ଗୋଟେ? କହ କହ, ବୋଦା ଭୟ।
ନା, ଭୂତ ଭୂତ।
ଭୂତ।
ଭୂତ ଭୟ, ହଁ
ହଁ,
ମୁଁ ଭାବିଲି ବୋଦା କହିଲ ବୋଲି।
ହଉ।
ନା ନା, ଭୂତ ଭୟ କହିଲି।
ଆଚ୍ଛା।
ଏ ବୁଝିପାରୁନ କଥାଟା ଆଉ।
କିଏ ଡାକିଲା?
କିଏ କ'ଣ? ହଁ, ଏଇ ଡାକିଲେ ବା। ଆଚ୍ଛା, ଧଡ଼ି କକେଇ।
ହଁ। ହଁ।
ଆପଣ ଡାକିଲେ କିଛି, ହଁ, ଧଡ଼ି କକେଇ ଆପଣ ଡାକିଲେ କିଛି କଥା ନାହିଁ।
ହଁ। ହଁ।
ଆପଣ ଏଇଟା କ'ଣ ହିନି ମାନିଆ ଭଳିଆ କାଛନ୍ତି ନା ଡାଲା ବାଜିଲାଣି ତମର ଦେହକୁ?
ଆଉ ଆଉ ବୟସ ଅଛି।
ଖାଉନ ଖାଉନ?
ଖାଇଲେ କଣ ହବ? ଏଇଆଡ଼େ ଖାଇଲେ ଇଆଡ଼େ ତ ଯାଉଛି।
ନାଇଁ, ଆମର ସେଇ ଆଇ
ଆଇ ତ ଅଛି ତା ଗାଁରେ।
ଅଛି।
ହଁ।
ଭଲ କଥା ହେଲା।
ଛାଡ଼ି ଦେଇଛି ପରା ଆଇକି।
ଛାଡ଼ି ଦେଇଛି?
ହଁ।
ଏ ବାଦଲ ବାଦଲ
ନାଇଁ, ବାଦଲ ନାଇଁ, କିଏ ନାଇଁ ଆଉ।
ବାଦଲ ନାହିଁ କି ବର୍ଷା ନାହିଁ କି ଘଡଘଡି ନାହିଁ।
ଆରେ ଗୟା ତୀର୍ଥ ଯିବା।
ଆଉ ଗୟା ତୀର୍ଥ କାହିଁକି ଯିବା?
ଆଉ
ଆରେ ମୁଁ ଯାଉଛି ବୋଲି ତମେ ମାନେ ଯିବ?
ତମେ ଯାଉଛ?
ମୁଁ ଯାଇକି 2-3 ଥର ଆଇଲା ନାହିଁ।
ହଁ।
ହଁ, ଆଉ କେତେ କେତେ ଧନ ସମ୍ପତ୍ତି ଆଣିଛି, ଆମ ଘର ଦେଖିନ କେମିତିଆ କରିଛି?
ହଁ, ହେଇ ଯୋଉ ବିଲ୍ଡିଂ ବାଡ଼ଉଛ ଆଉ।
କୋଠା ତିନି ମହଲା ବାଡେଇଛ ତମେ ହେଇଥିପାଇଁ ଆଉ।
ଆଉ ତମେ ଜାଣ,
ଭଲ କିନି ନଣ୍ଡା କରିଛି ମୋ କକେଇକି ଜଣା ସବୁ।
ହଁ ହଁ।
ହଁ।
ମତେ ସବୁ ଜଣା ପରା। ତମେ ମାନଙ୍କୁ କର୍ମ କର୍ମାଣି ଜଣା ନାହିଁ।
ନାଇଁ।
ତମେ ସେଥିପାଇଁ ତମକୁ ଲୋକ ପଇସା ଦଉନାହାନ୍ତି।
ହଁ ହଁ।
ମତେ ପଇସା ଦଉଛନ୍ତି।
ହଁ।
ହଁ ହଁ।
ମତେ କର୍ମ କର୍ମାଣି ଜଣା ଅଛି। ହଉ, କିଛି କଥା ନାହିଁ।
ନାଇଁ।
ତମର ଏଇ ଭେକ ଦେଖିକି ମତେ କାହିଁକି ଟିକେ ଦୁଃଖ ଲାଗିଲା ନାହିଁ। ତମେ ମୋ ସାଥିରେ ଯିବ, ଆଜି ବି ନଟଟାକୁ ଧରିକି ଆଇଛି।
ହଁ।
ସିଏ ବି ମୋ ସାଥିରେ ଯିବ।
ହଁ, ଚିକଣିଆଟା ଭାରି।
ଆଉ ସିଏ ପୁରା ମେନ୍, ସବୁଥିରେ ମେନ୍। ଆଉ ବିଳମ୍ବ କରିବା ନାହିଁ।
ନାଇଁ।
ଚଞ୍ଚଳ ଚଞ୍ଚଳ ପଳେଇବା, ସେଇ ଗୟା ତୀର୍ଥ ଯାଇକି ପହଞ୍ଚିଯିବା। ଚାଲ ଆସ ହେ କକଇ ମୋର, ତୀର୍ଥ ଭ୍ରମଣରେ ଯିବା ସୁନ୍ଦର। କକଇ ହେ, ହେ କକଇ ହେ, ତୁମେ ଆସ ଆସ ମୋ ସଙ୍ଗର। କକଇ ହେ। ଗୟା ତୀର୍ଥକୁ ଯିବା, ଭୋଜି ଭାତ ଖାଇ ସେଠାରେ ଆସିବା। କକେଇ ହେ, ଆଏ କକେଇ ହେ, ତୋର ସେଠାରୁ ବୋହୂ ଆଣିବା। କକେଇ ହେ। ଚଞ୍ଚଳ ହୁଅ ବାହାର, ବେଳ ଗଡ଼ି ଗଲାଣି ତ ଏଥର। କକେଇ ହେ, ଆଏ କକେଇ ହେ, ତୁମେ ଆଉ ମଠ ଯେ ନ କର। କକେଇ ହେ। ନଟ ହଟ ହରିହର ବାଇ ଘର ସୋମନାଥ ମିଶର। କକେଇ ହେ, ଆଏ କକେଇ ହେ, ତୁମେ ଆସ ଆସ ମୋ ସଙ୍ଗର। କକେଇ ହେ। ମାରକଣ୍ଡ ଭାଇ ଗୁରୁ ସେ ବୁଢ଼ା ଦେଇଛି ସେ ମରୁ ମରୁ। କକେଇ ହେ, ଆହେ କକେଇ ହେ, ସେ ତ ଗଲାଣି କେତେ ବେଳରୁ। କକେଇ ହେ। ଆରେ ଖାଲି ଟକ ଟକ ହେଇକି ପଳେଇବ, ଆଉ କଥାବାର୍ତ୍ତା ଟିକେ ହେବା ନାହିଁ?
କକେଇ। ହଁ, ହବା ନାହିଁ, କେମିତି ହବ?
ତୁ ଜାଣିଛୁ ସେଇଠି ଭଲ ଭଲ ଜିନିଷ ମିଳେ, ନଡ଼ିଆ, କଦଳୀ, ତାକୁ ଆପଲ ଅଛି।
କଣ? ହଁ ହଁ ହଁ,
ହଁ, ଆପଲକୁ ମିଶାମିଶି କରିକି।
କୋରା କୋରା।
ଜାଣିଛି କେତେ ତୁ ଜାଣିଛୁ?
ହଁ ହଁ କକେଇ।
ଆଉ ଭଲ ଭଲ ଆଉ ନଡ଼ିଆ କୋରା କଦଳୀ ସେଠାରେ ଅଛି ଭଳି କି ଭଳି। କକେଇ ହେ, ଆହେ କକେଇ ହେ, ମନ ଯିବ ଯିବ ବଦଳି।
ସେଠାରୁ
କକେଇ ହେ। ତୋ ନାଟ ଦେଖିକି ମତେ କାହିଁ ହସ ଲାଗୁଯାଇ।
କକେଇ, ନାଟ ନା ନାଟ?
ନାଟ ନାଟ।
ମୁଁ ଭାବିଲି ନାଟ।
ହଁ, ତୋ ନାଚ ବଢିଆ ଲାଗୁଛି।
ହଁ କକେଇ, ଜାଗା ପାଇଲାଇ ନା ନାଇଁ?
ନାଚ। ଜାଗା ଜାଗା ଫୁଲ ଦେଖାଗଲା ନାହିଁ।
ହଁ, କାଇଁ?
ଆରେ ତତେ ଦେଖାଯାଉନି, ମତେ ଦେଖାଗଲାଣି, ମୁଁ ଚଷମା ଲଗେଇଛି।
ଅଜା, କକେଇ ସବୁ ଦୁଶିଲାଣି।
ସେଇଠି ଦେଖାଗଲାଣି।
ହଁ
ତାଟା ନାହିଁ, ତାଟା ତତେ କରିଯାଇ ଆଉ ତତେ ଦେଖାଯାଉନି ମୋ ଭଳିଆ ଚଷମା ଲଗଉନୁ।
ହଁ
ଦେଖ, ସେଇଠି ଦେଖାଯାଉଛି ଲୋକ ଫୋକ ଗଳି ଅଛନ୍ତି।
ହଁ ହଁ
ଆରେ ଟୁନିଆ, ତୁ ସେପଟେ ଯିବୁ, କକେଇ ତମେ ପଛୁଆ ଯିବ, ଆମେ ଗୋଟେ ହେଇକି ଯାଉଛୁ।
ହଁ ହଁ, ତମେ ଗୋଟେ ଗଲେ ଖୁର ନଗେଇବାକୁ ଭଲ ସୁବିଧା।
ଯୋଉଠି ଆମେ ଯାତ୍ରୀ ଦେଖିବୁ, ରହ କଥା ଶୁଣୁ, ଯୋଉଠି ଆମେ ଦେଖିବୁ, ଆମେ ଦେଖିଲୁ, ବାଗାବାଗି କଲୁ, ତମମାନଙ୍କୁ ଡାକିଦବୁ, ଡାକିଦେଇ ତମେ ଚଞ୍ଚଳ ପଳେଇ ଆସିବ।
ହଁ, କହୁନ। ହଁ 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 ହଁ
ଆଉ ପିଲା ପରିଶ୍ରମ କରୁଛି, ଝାଳ ବୋହିବ ନାହିଁ।
ହଁ, ଆଉ କକେଇ ଚାଲ